ଆମେରିକାରେ ପୁଣି ଗର୍ଜିଲା ବନ୍ଧୁକ। ଏଥର ଟାର୍ଗେଟରେ ହସ୍ପିଟାଲ। ଦୁର୍ବୃତ୍ତର ଗୁଳିମାଡ଼ରେ ଚାଲିଗଲା ଚାରି ସାଧାରଣ ଲୋକଙ୍କ ଜୀବନ। ଆମେରିକା ଓକ୍ଲାହୋମାର ଟୁଲସା ଇଲାକାରେ ଥିବା ଏକ ହସ୍ପିଟାଲରେ ଜଣେ ଦୁର୍ବୃତ୍ତର ଆଖିବୁଜା ଗୁଳିମାଡ଼ରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାର ସ୍କୁଲରେ ଭୟାବହ ଗୁଳିକାଣ୍ଡର ସପ୍ତାହେ ନ ପୂରୁଣୁ ଏବେ ହସ୍ପିଟାଲରେ ପୁଣି ଏଭଳି ଗୁଳିକାଣ୍ଡ ସମସ୍ତଙ୍କୁ ଭୟଭୀତ କରିଦେଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଗତକାଲି ଜଣେ ଯୁବକ ବନ୍ଧୁକ ନେଇ ମେଡିକାଲ ମଧ୍ୟକୁ ପ୍ରବେଶ କରିଥିଲା। ଏହା ଦେଖି ସୁରକ୍ଷାକର୍ମୀ ତୁରନ୍ତ ଉକ୍ତ ଦୁର୍ବୃତ୍ତର ପିଛା କରିଥିଲେ। ମାତ୍ର ଏହା ମଧ୍ୟରେ କେହି କିଛି ବୁଝିବା ଆଗରୁ ଲୋକଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲା ଦୁର୍ବୃତ୍ତ। ଦୁର୍ବୃତ୍ତର ଗୁଳିମାଡ଼ରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଜଣ ଗୁରୁତର ଆହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ଘଟଣାସ୍ଥଳରେ ହିଁ ଦୁର୍ବୃତ୍ତ ଜଣକ ଆଖି ବୁଜିଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏପର୍ଯ୍ୟନ୍ତ ଦୁର୍ବୃତ୍ତର ପରିଚୟ ମିଳିପାରିନାହିଁ। ଅନ୍ୟପଟେ ଏହି ଗୁଳିକାଣ୍ଡରେ ବହୁ ଜଣ ଗୁରୁତର ଆହତ ହୋଇଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏହି ଘଟଣା ବିଷୟରେ ଏବେ ଯାଏ ସବିଶେଷ ତଥ୍ୟ ପୋଲିସର ହସ୍ତଗତ ହୋଇନଥିବା ବେଳେ ପୋଲିସ ହସ୍ପିଟାଲ ଓ ଆଖପାଖର ସବୁ ସିସିଟିଭିକୁ ଯାଞ୍ଚ କରୁଛି। ତେବେ ସପ୍ତାହେ ପୂର୍ବରୁ ହିଁ ଆମେରିକାର ଏକ ସ୍କୁଲରେ ଏହିଭଳି ଜଣେ ଦୁର୍ବୃତ୍ତର ଗୁଳିକାଣ୍ଡରେ 18 ଛାତ୍ରଙ୍କ ସମେତ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ପୁଣି ହସ୍ପିଟାଲରେ ଜଣେ ଦୁର୍ବୃତ୍ତର ଗୁଳିକାଣ୍ଡରେ ଚାରି ଜଣଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ଭୟଭୀତ କରିଦେଇଛି। Bureau report, Odisha Bhaskar.